ଆଲୋକ, ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେଉଁ ଫଳାଫଳ ମାଟ୍ରିକ ରେଜଲ୍ଟ ଏଇ କରୋନା କାଳରେ ପ୍ରକାଶ ପାଇଛି, ତାକୁ ନେଇକି ପିଲାମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଅନେକ ଛାତ୍ରଛାତ୍ରୀ କହିବା ଅଭିଭାବକଙ୍କ ମଧ୍ୟରେ ଏ ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଅନେକ ଚିନ୍ତାରେ ରହିଥିଲେ, କିଭଳି ପରୀକ୍ଷା ହେବ। ଏହା ପୂର୍ବରୁ ଯେଉଁଭଳି ଭାବେ କୁହାଯାଇଥିଲା 100 ଦିନ ପିଲାମାନେ ପାଠ ପଢ଼ିବେ, ତାପରେ ପରୀକ୍ଷା ଦେବେ, ତାପରେ ପୁଣି ଥରେ ପରୀକ୍ଷା ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ଦଶମ ଶ୍ରେଣୀର ରିଜଲ୍ଟ ମଧ୍ୟ ପ୍ରକାଶ ପାଇଛି। ଗଞ୍ଜାମ କଥା ଯଦି କହିବା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ରିଜଲ୍ଟ ରହିଥିବା ଜଣାପଡ଼ୁଛି, ଯାହାକି 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ଏ ଗ୍ରେଡ଼ରେ ରହିଛନ୍ତି। ସେଭଳି ବର୍ତ୍ତମାନ ଆମେ ରହିଛୁ ନୀଳକଣ୍ଠେଶ୍ୱର ଶିଶୁ ମନ୍ଦିରରେ ରହିଛୁ ଓ ଏଠାରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତା ସହିତ ଏଠିକାର ଯେଉଁ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ରହିଛନ୍ତି, ତାଙ୍କ ସହିତ ଆଲୋଚନା କ'ଣ କହିବା। ଦେଖନ୍ତୁ, ଯେଉଁଭଳି ଭାବେ ଦଶମ ଶ୍ରେଣୀ ଆଜି ପର୍ଯ୍ୟନ୍ତ କେବେ ବି ବନ୍ଦ ହେଇନଥିଲା, ବର୍ତ୍ତମାନ ବନ୍ଦ ହେଇଛି, ରିଜଲ୍ଟ ମଧ୍ୟ ବାହାରିଛି, କ'ଣ କହିବେ?
ନାଇଁ, ବନ୍ଦ ତ ହେଇଛି, ଠିକ୍ ନିଷ୍ପତ୍ତି ସରକାର ନେଇଛନ୍ତି, କାରଣ କରୋନା ସମୟରେ ତ ପରୀକ୍ଷା ଦେବା ସମ୍ଭବ ନଥିଲା। ତେଣୁ ନଭେମ୍ବର ଆନୁଆଲ ନଭେମ୍ବର ଗୋଟେ ପରୀକ୍ଷା ଏବଂ ଦଶମର ତିନିଟା ପରୀକ୍ଷାକୁ ନେଇକି ସରକାର ଯେଉଁ ପରୀକ୍ଷା ଫଳ ପ୍ରକାଶ କରୁଛି, ଆମେ ଖୁସି ଅଛୁ। କାରଣ ଆମର ଅଫଲାଇନ୍ରେ ଡାଇରେକ୍ଟ ପରୀକ୍ଷା ହେଉଥିଲେ ମଧ୍ୟ 150 ପ୍ଲସ୍ A1 ରହୁଥିଲେ, ଏବେ ମଧ୍ୟ ଆମର 153 A1 ଅଛନ୍ତି। ଆଉ ବହୁତ ପିଲା ଭଲ କରିଛନ୍ତି, କିଛି ପିଲା କିନ୍ତୁ ଯେଉଁମାନେ ନଭେମ୍ବର ଟିକେ କମ୍ କରିଥିଲେ ସେମାନେ କମିଯାଇଛି, କିନ୍ତୁ ହାରାହାରି ଦେଖିଲେ ଆମ ରେଜଲ୍ଟ ବହୁତ ଭଲ ହେଇଛି।
କ'ଣ କହିବେ? ଦେଖନ୍ତୁ, ଆପଣଙ୍କର ଚଳିତ ବର୍ଷ ରିଜଲ୍ଟ କ'ଣ ରହିଛି? ଆଉ ଗୋଟେ ସାର୍, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କ'ଣ ରିଜଲ୍ଟ ରହିଛି?
ଆମର ଚଳିତ ବର୍ଷ 29th batch, 29ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। 326ରୁ 326 ପାସ୍ କରିଛନ୍ତି, 153 A1ରେ ଅଛନ୍ତି ଆପଣଙ୍କର। ତାପରେ ଅଛନ୍ତି 143 A2 ଏବଂ 30 ଜଣ B1ରେ ଅଛନ୍ତି। ଗଞ୍ଜାମ ରେଜଲ୍ଟ ଭଲ ଆପଣ ଦେଖିବେ, 375 A1, ଓଡ଼ିଶାର ହାଏଷ୍ଟ ଗଞ୍ଜାମ A1 ଅଛି। ତେଣୁ ଆମ ଜିଲ୍ଲାର ମଧ୍ୟ ବିଦ୍ୟାଳୟର ଉଭୟ ରେଜଲ୍ଟ ଆମର ଭଲ ହେଇଛି।
ନିଶ୍ଚିତ ଭାବେ ଜିଲ୍ଲାରେ ମଧ୍ୟ A1ର ହାଏଷ୍ଟ ରହିଛି। ଆମ ସହିତ କିଛି ଅଛନ୍ତି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ କେତେ ପ୍ରସ୍ତୁତ ହୋଇ ରହୁଥିଲେ? ଲାଷ୍ଟରେ 100 ଦିନ ପରୀକ୍ଷା ଦେବା, ପାଠ ପଢ଼ି ପରୀକ୍ଷା ଦେବା ପାଇଁ କୁହାଯାଇଥିଲା, ବର୍ତ୍ତମାନ ରିଜଲ୍ଟ ବାହାରିଛି, କ'ଣ?
ଯେତିକି ମାର୍କ ସେଥିରେ ସନ୍ତୋଷ ଅଛି। ଆଉ ଟିକେ ଅଧିକ ମାର୍କ ଆସିଥାନ୍ତା, ଆଉ ଯଦି ଅଫଲାଇନ୍ରେ ଏକ୍ଜାମ୍ ହେଇଥାନ୍ତା ବୋଲେ ଆହୁରି ଭଲ ମାର୍କ ଆସିଥାନ୍ତା। ମାତ୍ର ଏଥିରେ ସନ୍ତୋଷ ଅଛି କରୋନା।
କ'ଣ କହିବେ? ଦେଖନ୍ତୁ, 100 ଦିନ ଏ ଯେଉଁ ବର୍ଷ ତମାମ ପରିଶ୍ରମ କରୁଥିଲେ, ତା ସହିତ 100 ଦିନ ପୁଣି ଥରେ ପାଠ ପଢ଼ିବା ପାଇଁ କୁହାହେଲା, ପରୀକ୍ଷା ପାଇଁ କୁହାହେଲା, ବର୍ତ୍ତମାନ ବନ୍ଦ ହେଲା, ରିଜଲ୍ଟ ବାହାରିଛି, କେତେ ସନ୍ତୋଷ ଅଛନ୍ତି, କ'ଣ?
ରିଜଲ୍ଟକୁ ଦେଖିଲେ ସେପରି କିଛି ସନ୍ତୋଷତା ନାହିଁ। ମୋର 95% ମାର୍କ ଆସିଛି। ଭାବୁଥିଲି ଏହାଠାରୁ କିଛି ଅଧିକ ମାର୍କ ଆସିବ ବୋଲି, ଏବଂ ଯଦି ଅଫଲାଇନ୍ରେ ପରୀକ୍ଷା ହେଇଥାନ୍ତା ତାହେଲେ ବହୁତ ବଢ଼ିଆ ଲାଗିଥାନ୍ତା। ରିଜଲ୍ଟ ପାଇଁ ସେମିତି ଏତେ ଉତ୍କଣ୍ଠା ବି ନାହିଁ।
ଆପଣ କ'ଣ ଭାବୁଛନ୍ତି? ଦେଖନ୍ତୁ, ଏବେ ପରୀକ୍ଷା ହେଲା ନାହିଁ, ରିଜଲ୍ଟ ବା ପ୍ରକାଶ ପାଇଛି, କେତେ ଖୁସି ଅଛନ୍ତି? ଏ ଯେଉଁ ଅଫଲାଇନ୍ ପରୀକ୍ଷା ପାଇଁ ଆପଣ କେତେ ପ୍ରସ୍ତୁତ ହେଉଥିଲେ? ଦେଖନ୍ତୁ, ଦଶମ ଶ୍ରେଣୀ ଗୋଟିଏ ଫାଉଣ୍ଡେସନ୍, କେତେ ପ୍ରସ୍ତୁତ ହେଉଥିଲେ, ବର୍ତ୍ତମାନ ରିଜଲ୍ଟ?
ନାଇଁ, ଖୁସି ତ ମୁଁ ନାହିଁ, କାହିଁକିନା ବୋଲେ ମୁଁ ଆଣିଛି 568, କିନ୍ତୁ ମୋର ଟୋଟାଲ୍ ସ୍କୁଲ ଲାଇଫ୍ରେ ମୋର 97 98 ପରସେଣ୍ଟେଜ୍ ରହୁଥିଲା। ତ ଏବେ 94.7 ପରସେଣ୍ଟେଜ୍ ଆସିଛି, ସେଥିରେ ତ ମୁଁ ଖୁସି ନୁହଁ। ଯଦି ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା ତାହେଲେ ମୁଁ ନିଶ୍ଚୟ ବହୁତ ଅଧିକ ସ୍କୋର କରିଥାନ୍ତି।
ଆପଣ କ'ଣ?
ମୋର ବି 569 ଆସିଛି, 94.8%, କିନ୍ତୁ ମୁଁ ଭାବିଥିଲି ମୋର 96, 97, 95 ଆସେ ଉପରେ ଆସିଥାନ୍ତା।
ଆପଣ କେତେ ପରିଶ୍ରମ କରୁଥିଲେ ଏହାରି ପୂର୍ବରୁ ରିଜଲ୍ଟ ବାହାରିଛି?
ଯେହେତୁ ଲକଡାଉନ୍ ଥିଲା, ସେଥିପାଇଁ ଆମେ ଘରେ ରହି ବହୁତ ପରିଶ୍ରମ କରିଥିଲୁ।
ନିହାତି ଭାବରେ, ଯେମିତି ଆଲୋକ ଆପଣ ପିଲାମାନଙ୍କ ସହିତ ଆଲୋଚନା କରୁଥିଲେ, କୋଉଠି ନା କୋଉଠି ପିଲାମାନେ ନିଜର ପ୍ରତିଶତକୁ ନେଇ, ପରସେଣ୍ଟେଜକୁ ନେଇକି ଟିକେ ଖୁସି ନାହାନ୍ତି। ହୁଏତ ସେମାନେ ଅଫଲାଇନରେ ପରୀକ୍ଷା ଦେଇଥିଲେ ଆହୁରି ଭଲ ମାର୍କ ରଖିଥାନ୍ତେ, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ।